ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପ୍ରଜ୍ଞାସ ଡେଷ୍ଟିନିକୁ ବହୁତ ବହୁତ ସ୍ୱାଗତ। ରୁଟି ହେଉ କି ପରଟା ହେଉ, ଗୋଟେ କମନ୍ ରେସିପି ଯେଉଁଟାକି ପ୍ରାୟ ସମସ୍ତେ ଘରେ ଘରେ ବନାନ୍ତି। କିନ୍ତୁ ଏକଦମ ନରମ ପରଟା ବା ରୁଟି ଆଉ ତା ସହିତ 4 ଲେୟାର ବାଲା ପରଟା, ପରଟାକୁ ଛିଣ୍ଡେଇଲେ ପୁରା ସ୍ମୁଥଲି ଛିଣ୍ଡୁଥିବ, ଏମିତି ପରଟା ଖାଇବା ସମସ୍ତଙ୍କୁ ଭଲ ଲାଗେ। ଆଉ ସମସ୍ତେ ନରମ ପରଟା ବନେଇବାକୁ ଚାହାନ୍ତି, କିନ୍ତୁ କିଛିଟା ମିଷ୍ଟେକ୍ ଆମେ କରୁ ଯାହା ପାଇଁକି ରୁଟି ହେଉ କି ପରଟା ଆମର ପରଫେକ୍ଟ ବନିନଥାଏ। ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଆପଣ କେମିତି ପରଫେକ୍ଟ ରୁଟି ହେଉ କି ପରଟା ବନେଇବେ ଓ ବହୁତ ସମୟ ପର୍ଯ୍ୟନ୍ତ ନରମ ରଖିପାରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପରଟା ପାଇଁକା ତ ଆମର ଫାଷ୍ଟ ଦରକାର ଅଟା। ଏଇଠି ଦେଖନ୍ତୁ, ମୁଁ କିଛି ଅଟା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଏମିତି ଭଲ ଭାବେ ମିଶାଇଦେବା। ବାସ୍, ଏଇଠି ଖାଲି ହାଫ୍ ଚାମଚ ଦେଇଦେବା ରିଫାଇନ୍ ତେଲ। ହାଫ୍ ଚାମଚ ଦେବା, ବେଶୀ ଦେବାନି। ଆପଣମାନେ ଚାହିଁଲେ ତେଲକୁ ସ୍କିପ୍ ବି କରିପାରିବେ। ତ ତେଲ ଦେଇକି ମୁଁ ଏମିତି ଟିକେ ହାତରେ ଭଲ ଭାବେ ଟିକେ ମିଶାଇ ନେଇଛି। ବାସ୍, ଅଳ୍ପ ଟିକେ ଦେଇଛି, ବେଶୀ ଦେଇନି, ବେଶୀ ଦେବାନି। ତ ଆପଣମାନେ ଚାହିଁଲେ ତେଲକୁ ବିଲକୁଲ ସ୍କିପ୍ ବି କରିପାରିବେ। ତ ରୁଟି ହେଉ କି ପରଟା ହେଉ, ଆମେ ଯେଉଁ ଚକଟିବା ବା ଏଇ ଯେଉଁ do ବନେଇବା, ତ ସେଇଟା ହିଁ ଅଧିକ ଇମ୍ପୋର୍ଟାଣ୍ଟ ଥାଏ। ଏଇଟା ଯଦି ନରମ ହୁଏ, ତାହେଲେ ଆମର ରୁଟି ଆଉ ପରଟା ପୁରା ପରଫେକ୍ଟ ହୁଏ। ତ ମନେ ରଖନ୍ତୁ, ଏମିତି ଦଳିଲା ବେଳେ ବେଶୀ ପାଣି ଦେଇଦେବେନି, ପୁରା ନରମ ହେଇଯିବ, କିମ୍ବା ବେଶୀ ଅଟା ଦେଇକି ପୁରା ତାକୁ ଟାଣ do ବନେଇବେନି, ବାସ୍ ନରମ do ବନେଇବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଦଳି ଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଟା କେତେ ନରମ ଅଛି। ତ ଆପଣମାନେ ଯେତେ ନରମ ଆଉ ଟିକେ ଅଧିକ ଟାଇମ୍ ଚକଟିବେ, ଆମର ରୁଟି ଆଉ ପରଟା ସେତେ ନରମ ହେବ। ତ ଏଇଠି ମୁଁ ଚକଟିକି ଏଇଠି ଘୋଡ଼େଇ ଦେଇଛି। ପାଖାପାଖି ଏଇଠି 10 ମିନିଟ୍ ଆମେ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଏମିତି ହାତରେ ଆଉ 2 ମିନିଟ୍ ଏମିତି ଟିକେ ଭଲସେ ଚକଟି ନେବା। ସବୁବେଳେ ମନେ ରଖନ୍ତୁ, ଅଟାଟାକୁ ଭଲସେ ଚକଟନ୍ତୁ, ପୁରା ନରମ କରିକି। ଏଇଠି ଦେଖନ୍ତୁ, ପୁରା ଏଇଠି ସ୍ମୁଥଲି ମୁଁ ସବୁ ଚକଟି ନେଇଛି। ତ ଏବେ ଆମେ ଆକୁ ଗୁଳା ବନେଇ ନେବା। ତ ଆଜି ମୁଁ ସବୁ ପରଟା ବନେଇବି, ସେଥିଲାଗି ମୁଁ ପରଟା ପାଇଁକା ଗୁଳା ବନାଉଛି। ତ ଆପଣମାନେ ଯଦି ରୁଟି ବନାଉଥିବେ, ତାହେଲେ ପରଟା ଗୁଳାଠୁ ଟିକେ ଛୋଟ ଗୁଳା ରୁଟି ବନେଇବେ, କିନ୍ତୁ ପରଟା ଗୁଳା ସବୁବେଳେ ବଡ଼ ରଖିବେ, କାହିଁକିନା ପରଟାଟା ଟିକେ ଅଧିକ ନରମ ରଖିବା ପାଇଁ ଟିକେ ମୋଟାଳିଆ ବେଲିବା ଦରକାର। ବେଶୀ ଯଦି ପତଳା ବେଲିବା, ତାହେଲେ ପରଟାଟା ଆମର ଶୁଖିଯିବ, ନରମ ହେବନି। ତ ସେଥିଲାଗି ପରଟାର ଗୁଳାକୁ ସବୁବେଳେ ଟିକେ ମୋଟା ରଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୁଳା ବନେଇ ଦେଇଛି। ଆଉ ଏଇଠି ମୁଁ ଅଳ୍ପ ଟିକେ ଅଟା ଗୁଣ୍ଡ ଦେଇକି ଆକୁ ପ୍ରଥମେ ରୁଟି ସାଇଜ୍ର ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ରୁଟି ସାଇଜ୍ର ବେଲି ନେଇଛି। ତ ଏମିତି ରୁଟି ବି ଆପଣମାନେ କରିପାରିବେ, ଏମିତି ନରମ ଦଳିକି ଏମିତି ରୁଟି କରିପାରିବେ। ତ ଏଇଠି ଦେଖନ୍ତୁ, ରୁଟି ସାଇଜ୍ର ମୁଁ କରିକି ତାପରେ ମୁଁ ସେଥିରେ ଟିକେ ଦେଇଦେଇଛି ରିଫାଇନ୍ ତେଲ। ତ ଆପଣମାନେ ଏଠି ଘିଅ ବି ଦେଇପାରିବେ। ତ ମଝିରେ ଏମିତି ତେଲ ଦେଇକି ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ, ମୁଁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ତାପରେ ଯେମିତି ପରଟାକୁ ଆମେ ଭାଙ୍ଗନ୍ତି ମଝିରୁ, ଏଇଠି ଦେଖନ୍ତୁ, ମୁଁ ଦୁଇ ଭାଙ୍ଗ ଏମିତି କରିଦେଇଛି। ବାସ୍, ଏମିତି ଟିକେ କାଠିରେ ଏମିତି ଟିକେ ବେଲି ନେଇଛି। ତ ବେଲିକି ୟାକୁ ଟିକେ ଏମିତି ଆ ଭିତରେ ବି ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆକୁ ଆଉ ଭାଙ୍ଗ କରିଦେବା। ତ ଏଇଠି ଦେଖନ୍ତୁ, ପରଟାର ଭାଙ୍ଗ ଆସିଗଲା। ତ ଏବେ ଆମେ ଆକୁ ହାତରେ ଟିକେ ଏମିତି ଚେପ୍ଟା କରିନେବା। ତାପରେ କିଛି ଅଟା ଗୁଣ୍ଡକୁ ଦେଇକି ଆକୁ ପରଟା ସାଇଜ୍ର ବେଲି ନେବା। ତ ଆପଣମାନେ ଥରେ ଏମିତି ପରଟା ବନାନ୍ତୁ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ନରମ ବି ହୁଏ। ଆପଣ ଯେତେ ସମୟ ବି ରଖନ୍ତୁ ନା କାହିଁକି, ଏଇଟା ନରମ ହିଁ ଥାଏ। ତ ଏଇଠି ଦେଖନ୍ତୁ, ପ୍ରଥମ ପରଟାକୁ ମୁଁ ବେଲି ନେଇଛି। ତ ଆପଣମାନେ ଦେଖିପାରୁଥିବେ ତା ମୋଟା କେତେ ଅଛି। ଆକୁ ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା ବି କରିଦେବାନି। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଅଛି। ତ ଏଇଠି ମୁଁ ଗୋଟେ ପରଟାକୁ ବେଲି ନେଇଛି। ତ ଏଇଠି ଚାଲନ୍ତୁ, ଆଉ ଗୋଟେ ପରଟାକୁ ବେଲି ନେବା। ତ ଏମିତି ଗୁଳା ଆଣିକି ତାକୁ ଟିକେ ଅଟା ଗୁଣ୍ଡ ଦେଇକି ପ୍ରଥମେ ରୁଟି ସାଇଜ୍ର ବେଲି ନେବେ। ତ ଏମିତି ଥରେ ମଝିରେ ତେଲ ଦେଇକି ବନାନ୍ତୁ, ଆପଣମାନେ ଦେଖିବେ ଏଇଟା ବହୁତ ନରମ ଆଉ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଥରେ ଏମିତି ନିହାତି ବନାନ୍ତୁ। ତ ଦେଖନ୍ତୁ, ରୁଟି ସାଇଜ୍ର ବେଲିକି ମୁଁ ଏଇଠି ଟିକେ ତେଲକୁ ଦେଇକି ଚାରିଆଡ଼େ ଏମିତି ଟିକେ ସ୍ପୁନ୍ ସାହାଯ୍ୟରେ ସ୍ପ୍ରେଡ଼୍ କରିନେଇଛି। ତାପରେ ଆଜ୍ ୟୁଜୁଆଲ୍ ଆମେ ଯେମିତି ପରଟା ବନାନ୍ତି, ଏମିତି ମଝିରୁ ଭାଙ୍ଗ କରିକି ହାତରେ ଏମିତି ଦେଖନ୍ତୁ, ମୁଁ ଟିକେ ଚାପି ଦେଇଛି। ତାପରେ ଏଇଠି ମଝିରେ ଆଉ ଟିକେ ତେଲ ଦେଇଦେବା। ତ ଏମିତି ଦୁଇ ପଟେ ଏମିତି ତେଲ ଦିଅନ୍ତୁ। ଆପଣମାନେ ଦେଖିବେ ପରଟାଟା ପୁରା 4 ଲେୟାରର ହେବ, ପୁରା ନରମ ହେବ ଆଉ ପୁରା ସ୍ମୁଥ୍ ହେବ। ତ ଆପଣମାନେ ନିହାତି ଏମିତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ତେଲ ଦେଇକି ଏମିତି ମୁଁ ହାତରେ ଟିକେ ଚିପକେଇ ନେଇଛି। ତ ଏବେ ଆମେ ଅଟା ଗୁଣ୍ଡକୁ ଦେଇକି ଆକୁ ପରଟା ସାଇଜ୍ର ବେଲି ନେବା। ତ ଏମିତି ଦେଖନ୍ତୁ, ଏଇଟା ବନେଇବା ବହୁତ ସହଜ। ଥରେ ଏମିତି ନିହାତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ପରଟା ବି ଏଇଠି ଆମର ରେଡ଼ି ହେଇଗଲା। ତ ଏମିତି ଭାବେ ଆମେ ସବୁ ପରଟାକୁ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି।
ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ତାୱା ବସେଇ ନେଇଛି। ତାୱା ବି ଏଇଠି ଆମର ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ବାସ୍, ଗୋଟେ ପରଟାକୁ ଦେଇଦେବା, ତାପରେ ଦୁଇ ପଟ ସାଇଡ଼୍ ଟିକେ ଏମିତି ସେକି ନେବା। ତ ଏଇଠି ଦେଖନ୍ତୁ, ମୁଁ ତେଲ ପକେଇନି, କିନ୍ତୁ ଏଇଟା ଦେଖନ୍ତୁ କେତେ ବଢ଼ିଆ ଭଲସେ ପୁରା ଫୁଲିଲାଣି। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ ପରଟାଟା ଆମର କେତେ ନରମ ହେଇଥିବ। ତ ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ ଫୁଲିବା ପରେ ମୁଁ ଏଇଠି ତେଲ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ଏଇଠି କିନ୍ତୁ ରିଫାଇନ୍ ତେଲ ଦେଇଛି। ତ ତେଲ ଦେଇକି ଦେଖନ୍ତୁ, ଦୁଇ ପଟ ଲାଲ ହେଲା ପର୍ଯ୍ୟନ୍ତ ଆମେ ସେକି ନେବା। ବାସ୍, ଏମିତି ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ପୁରା ପରଫେକ୍ଟ ଲାଲ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଠି ଆଉ ଗୋଟେ ପଟ ସାଇଡ଼୍ ବି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଏମିତି ଆଉ ଗୋଟେ ପରଟାକୁ ବନେଇବା। ଆପଣମାନେ ଦେଖିବେ, ଏଇଟା ବି ତେଲ ନ ପକେଇଥିବା ପୂର୍ବରୁ ହିଁ ଆମର ଏଇଟା ବଢ଼ିଆ ସେ ଫୁଲିଗଲା। ତ ଏମିତି ବନେଇବା ବହୁତ ସହଜ। ତ ଏମିତି ଥରେ ନିହାତି ବନାନ୍ତୁ, ଆପଣମାନେ ବି ଦେଖିବେ ଆପଣମାନଙ୍କ ପରଟା ବି ତେଲ ନ ପକାଇବା ପୂର୍ବରୁ ହିଁ ଏମିତି ଫୁଲିବ। ତ ଏଇଠି ଦେଖନ୍ତୁ, ଫୁଲିବା ପରେ ମୁଁ ସ୍ପୁନ୍ ସାହାଯ୍ୟରେ ତେଲ ଦେଇଦେଇଛି। ତ ତେଲ ଦେଇକି ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ପରଟାକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍କୁ ମୁଁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପରଟାକୁ ବନେଇ ନେବି। ତ ମନେ ରଖନ୍ତୁ, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବେଶୀ ଟାଇମ୍ ଯାଏଁ ୟାକୁ ଗୋଲ୍ଡେନ୍ କରିବେନି, ମାନେ ଦୁଇ ପଟ ସାଇଡ଼୍ ଲୋ ଫ୍ଲେମ୍ରେ କରିବେନି ଗ୍ୟାସ୍। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆପଣମାନେ ଏଇ ପରଟାକୁ ବନେଇବେ। ଯଦି ଲୋ ଫ୍ଲେମ୍ରେ ଆପଣମାନେ ଦୁଇ ପଟ ସାଇଡ଼୍କୁ ଏମିତି ସେକୁଛନ୍ତି, ତାହେଲେ କିଛି ଟାଇମ୍ ପରେ ଦେଖିବେ ଆପଣମାନଙ୍କର ପରଟା ଟିକେ ମାନେ ଟାଣ ଲାଗିବ ତା ଉପର ଲେୟାରଟା, ତ ଖାଇବା ପାଇଁ ଭଲ ଲାଗିବନି, ନରମ ହେବନି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖିକି ବି ଆପଣମାନେ ଫଟାଫଟ ଏହାକୁ ବନେଇ ପାରିବେ। ତ ପରଟାଟା ଆମର ପୁରା ଫଟାଫଟ ବହୁତ ଜଲ୍ଦି ହେଇଯାଏ। ତ ଏମିତି ହିଁ ବନାନ୍ତୁ, ଦେଖିବେ ଆପଣମାନଙ୍କର ପରଟା ନିହାତି ନରମ ହେବ। ତ ଏମିତି ଭାବେ ଆମେ ସବୁ ପରଟାକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ପରଟାକୁ ଏଇଠି ବନେଇ ନେଇଛି। ସବୁ ପରଟା ଆମର ପୁରା ରେଡ଼ି ହେଇଗଲା। ତ ଆପଣମାନେ ତା କଲର୍ରୁ ଜାଣିପାରୁଥିବେ ଆଉ ତା ଉପର ଲେୟାରରୁ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଥିବ, କେତେ ନରମ ହେଇଥିବ। ତ ଏଇଠି ଆଗକୁ ମୁଁ ଆପଣମାନଙ୍କୁ ପରଟାକୁ ଖୋଲିକି ଦେଖେଇବି। ଦେଖିବେ ଆପଣମାନେ, ଏଇଟା ଚାରି ଲେୟାରର ହେଇଛି, ପୁରା ସ୍ମୁଥଲି ଚାରିଟା ଲେୟାର, ଆଉ ଦେଖିବେ କେତେ ନରମ ହେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିରିକି ଦେଖାଉଛି ପରଟାଟା କେତେ ଲେୟାର ହେଇଛି। ତ ଏମିତି ଥରେ ଆପଣମାନେ ବନାନ୍ତୁ, ଆପଣମାନଙ୍କ ପରଟା ବି ଏମିତି ସ୍ମୁଥ୍ ଆଉ ଏମିତି ଚାରି ଲେୟାର ବାଲା ହେବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ ଲେୟାରକୁ ଏଇଠି ପୁରା ସ୍ମୁଥଲି ଏମିତି ଚିରିକି ଆପଣମାନଙ୍କୁ ଦେଖାଉଛି ପୁରା କେୟାରଫୁଲି। ତ ଏଇଠି ଦେଖନ୍ତୁ, ପରଟାର ଗୋଟେ ପାଖ ସାଇଡ଼୍ରୁ ମୁଁ ଗୋଟେ ଲେୟାର ଆପଣମାନଙ୍କୁ ଖୋଲିକି ଦେଖେଇଲି। ଆପଣମାନେ ଏଇ ଗୋଟେ ଲେୟାରରୁ ଜାଣିପାରୁଥିବେ ଏଇଟା କେତେ ପତଳା ଆଉ କେତେ ନରମ ହେଇଛି। ତ ଏମିତି ଭାବେ ଏଇ ପରଟାରେ ଚାରିଟା ଲେୟାର। ତ ଏଇଠି ଦେଖନ୍ତୁ, ମୁଁ ଟିକେ କ୍ୟାମେରାରେ ଆପଣମାନଙ୍କୁ ଟିକେ ଫୋକସ୍ କରିକି ଦେଖାଉଛି, ତ ଆପଣମାନେ ଜାଣିପାରିବେ ମୁଁ ସେଇ ପରଟାକୁ ହିଁ ଆପଣମାନଙ୍କୁ ଦେଖେଇଛି। ତ ଭିଡ଼ିଓରେ ଆଗକୁ ମୁଁ ସେୟାର କରିଛି, ମାନେ ଏଇ ପରଟାର ଚାରୋଟି ଲେୟାର। ତ ଆପଣମାନେ ନିହାତି ଏଇଟା ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ପରଟାର ଗୋଟେ ଲେୟାର ତ ଆପଣମାନେ ଦେଖିଲେ। ତ ଏହାକୁ ମୁଁ ଲେଉଟେଇ ଦେଇକି ଆପଣମାନଙ୍କୁ ଆଉ ଗୋଟେ ତା ପଛ ପାଖ ଲେୟାରକୁ ବି ଖୋଲିକି ଦେଖାଉଛି। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼କୁ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ପରଟାର ଅନ୍ୟ ଏକ ସାଇଡ଼କୁ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ପୁରା ଏଇଠି ଭଲସେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଲେୟାରକୁ ଏପଟକୁ ନେଇଛି, ଆଉ ଗୋଟେ ଲେୟାରକୁ ସେପଟକୁ କରିଦେଇଛି। ତ ଏଇଠି ଆମର ପୁରା ଦୁଇଟି ଲେୟାର ବାହାରିଛି। ତ ମଝିରେ ବି ଏଇଠି ଦେଖନ୍ତୁ, ଆମର ଆଉ ଦୁଇଟି ଲେୟାର ବାହାରିବ। ତ ଟୋଟାଲି ଏ ପରଟାରେ ଚାରିଟି ଲେୟାର। ତ ଆପଣମାନେ ତ ଦେଖିଲେ। ଆଉ ଦେଖନ୍ତୁ, ଏଇ ମଝି ଲେୟାର ବି କେତେ ନରମ ଆଉ କେତେ ପତଳା ହେଇଛି ଆଉ ପୁରା ସ୍ମୁଥ୍ ବି ହେଇଛି, ପୁରା ପରଫେକ୍ଟ ପରଟା। ତ ଏମିତି ଥରେ ଆପଣମାନେ ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ତ ଏମିତି ଯଦି ଆପଣମାନେ ପରଟା ବନାଉଛନ୍ତି, ୟାକୁ ହଟକେସ୍ରେ ବି ରଖିବା ଦରକାର ନାହିଁ। ଆପଣମାନେ ଯେଉଁ ଟିଫିନ୍ରେ ବି ରଖିପାରିବେ, ଏୟାର କଣ୍ଟେନର୍ରେ ଯେଉଁ ଟିଫିନ୍କୁ ପୁରା ଟାଇଟ୍ କରିକି ବି ରଖିପାରିବେ। ତ ଯେଉଁଥିରେ ବି ରଖନ୍ତୁ ନା କାହିଁକି, ଏ ପରଟା ବହୁତ ନରମ ଥାଏ, ଯେତେ ସମୟ ବି ରଖନ୍ତୁ ନା କାହିଁକି। ତ ଆପଣମାନଙ୍କୁ ତ ମୁଁ ସଜେଷ୍ଟ କରିବି, ପରଟାକୁ ବନେଇକି ଗରମ ଗରମ ଖାଆନ୍ତୁ। ଏଇଟା ଖାଇବା ପାଇଁ ଗରମ ଗରମ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆଗକୁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବି ହେବ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।